ନିର୍ବାଚନ ସରିବାର ପ୍ରାୟ 13ରୁ 14 ମାସ ସରିଗଲାଣି। 2024ରେ ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶାରେ ସରକାର କରିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଇଛନ୍ତି। ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଛି ଏବଂ କଂଗ୍ରେସ ତୃତୀୟ ଆସନରେ ରହିଛି, କିନ୍ତୁ ବିରୋଧୀର ଭୂମିକା ଅଧିକ ତୁଲେଉଛି ବୋଲି ଆଲୋଚନା ହେଉଛି ଏବଂ କଂଗ୍ରେସ ବହୁତ ପ୍ରକାର ଆନ୍ଦୋଳନ କରି ଲୋକମାନଙ୍କ ପାଖକୁ ବି ଆସୁଛି। କିନ୍ତୁ କଂଗ୍ରେସ ଯେଉଁ ଘଟଣାକୁ ନେଇକରି, ଯେଉଁ କଥାକୁ ନେଇକରି ମାସେ, ଦେଢ଼ ମାସ, 2 ମାସ ନେଇକରି ରାଜନୀତି କଲାଣି, ସେଇ ଘଟଣାଟି ପ୍ରାୟ ସବୁ ଦଳକୁ ଅଡୁଆରେ ପକେଇ ଦେଇଛି, ରାଜ୍ୟ ରାଜନୀତିର ପୁରା ଚିତ୍ରକୁ ପରିବର୍ତ୍ତନ କରିଦେଇଛି ଏବଂ ବିଧାନସଭା ଆସିବା ପୂର୍ବରୁ ପ୍ରତ୍ୟେକ ରାଜନୈତିକ ଦଳକୁ ଦ୍ୱନ୍ଦ୍ୱରେ ପକେଇ ଦେଇଛି, ପ୍ରତ୍ୟେକ ରାଜନୈତିକ ଦଳକୁ ଚିନ୍ତା କରିବା ପାଇଁ ବାଧ୍ୟ କରିଦେଇଛି। କଂଗ୍ରେସ ନିଜେ ମଧ୍ୟ ସେଇ କଥାକୁ ନେଇକରି ଚିନ୍ତା କରୁଛି। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ। ନୋ କନଫିଡେନ୍ସ ମୋସନ ବା ଅନାସ୍ଥା ପ୍ରସ୍ତାବ ଆସିବା ଫାଇନାଲ। କ'ଣ ପାଇଁ ଫାଇନାଲ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ 2 ମାସ ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ଗୋଟିଏ ଗୁଗଲି ପକେଇଲେ, ଗୋଟେ ବଲ୍ ପକେଇଦେଲେ ଓଡ଼ିଶା ରାଜନୀତିରେ। ସେ ବଲ୍ର ନାଁ ଥିଲା ଅନାସ୍ଥା ବଲ୍। କହିଲେ ଯେ ବିଜୁ ଜନତା ଦଳ ଅନାସ୍ଥା ଆଣୁ ବିଧାନସଭାରେ, ଆମେ ତାଙ୍କୁ ସପୋର୍ଟ କରିବୁ। ଆମେ ଆଣିବୁ ବୋଲି କହିନଥିଲେ। ପୁଣି ଥରେ କହି ରଖୁଛି, ଆପଣଙ୍କ ମନରେ ଆସୁଥିବ ଯେ ଏଇ ନ୍ୟୁଜ୍ ଉପସ୍ଥାପକ ଜଣକ ହଠାତ୍ ଏଇ ଅନାସ୍ଥା କଥାକୁ ବାରମ୍ବାର କାହିଁକି ଆଲୋଚନା କରୁଛନ୍ତି ଏବଂ ଏତେ କ'ଣ ପାଇଁ ଖବର ପ୍ରସାରଣ ହେଉଛି। ସେବେର ଖବର ଆଉ ଏବେର ଖବର ଭିତରେ ଫରକ ରହିଛି ଦର୍ଶକ ବନ୍ଧୁ, ସେଇ ଫରକ ମୁଁ ଆପଣଙ୍କୁ ବୁଝାଉଛି। କ'ଣ ଫରକ? ଭକ୍ତ ଦାସ କହିଥିଲେ ଯେ ବିଜୁ ଜନତା ଦଳ ପାଖରେ ଯେହେତୁ ଆସନ ଅଛି, ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ବିଧାନସଭାରେ ଆଣୁ ଆଉ ଆମେ ସେଇ ପ୍ରସ୍ତାବକୁ ସପୋର୍ଟ କରିବୁ। ଏଇ କଥା ଭକ୍ତ ଦାସ କରିଥିଲେ। ଏ କଥାଟିକୁ ଯେତେବେଳେ ମାର୍କେଟକୁ ଛାଡ଼ି ଦିଆଗଲା, ରାଜନୈତିକ ମଇଦାନକୁ ଛାଡ଼ି ଦିଆଗଲା, ସେଇ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ବିଜୁ ଜନତା ଦଳ ସତରେ କଂଗ୍ରେସର ସାଥ ଦବ କି? କଂଗ୍ରେସର ସାଥ ଦେଇଦେଲେ ସମଦୂରତାର ଫର୍ମୁଲା ଭାଙ୍ଗିଯିବ। ଭାରତୀୟ ଜନତା ପାର୍ଟି ସହିତ କେନ୍ଦ୍ରରେ ଯେଉଁ ଭିତିରି ସମ୍ପର୍କ ରହିଛି ବୋଲି ଆଲୋଚନା ହୁଏ ବା ବିଶେଷଜ୍ଞମାନେ କହନ୍ତି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଯିବ। ବିଜୁ ଜନତା ଦଳର ଷ୍ଟାଣ୍ଡକୁ ଜାଣିବା ପାଇଁ କଂଗ୍ରେସ ଗୋଟିଏ ଗୁଗଲି ପକେଇଲା, କିନ୍ତୁ ବିଜୁ ଜନତା ଦଳ ସୁପ୍ରିମୋଙ୍କ ବିନା ଅନୁମତିରେ କିଛି କରନ୍ତି ନାହିଁ। ଏହି ସମୟରେ କିଛି ବିଧାୟକ କହିଦେଲେ ହଁ, ଅନାସ୍ଥା ଆସିବା ଉଚିତ ଏବଂ ତାପରେ ବିଜୁ ଜନତା ଦଳ ଶବ୍ଦ ଚୟନ କରି ଓଡ଼ିଶାବାସୀଙ୍କୁ ଟିକେ ଦ୍ୱନ୍ଦ୍ୱରେ ରଖିଲା। କ'ଣ ସେ ଶବ୍ଦ? ଜନତା ଅନାସ୍ଥା ଆଣିବେ, ବିଧାୟକମାନେ କ'ଣ ଆଣିବେ? ଜନତା ପୁରା ଅନାସ୍ଥା ଆଣିଲେଣି। କଥାକୁ ରାଜନୈତିକ ଦଳ ଏବଂ ନେତାମାନେ ବଢ଼ିଆରେ ଟ୍ୱିଷ୍ଟ କରନ୍ତି ଏବଂ ଏଇ କଥାକୁ ନେଇ ରାଜନୀତି ଚାଲେ ଏବଂ ରାଜନୀତି ଆଗକୁ ବଢ଼େ। ଏବେ ନିର୍ବାଚନ ହବାର ନାହିଁ କିମ୍ବା କୌଣସି ପ୍ରକାରର ପ୍ରସଙ୍ଗ ଉଠିବାର ନାହିଁ, କିନ୍ତୁ ରାଜ୍ୟ ରାଜନୀତି ହଲଚଲ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ରାଜନୀତି ଅନେକ ଗୁଡ଼ିଏ ଖବର ଯୋଗାଉଛି, ଲୋକମାନଙ୍କ ପାଖକୁ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକରି ସାମ୍ନାକୁ ଆସୁଛି ଏବଂ ରାଜ୍ୟର ପରିସ୍ଥିତି ଜନତାଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛି। ତିନିଟି ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଅସ୍ତିତ୍ୱ ଲଢ଼େଇରେ ଲାଗି ରହିଛନ୍ତି, ନିଜକୁ ସାବ୍ୟସ୍ତ କରିବାରେ ଲାଗିଛନ୍ତି ଯେ କେଉଁ ଦଳ ଓଡ଼ିଶାବାସୀଙ୍କର ସପକ୍ଷରେ ଅଛନ୍ତି ଏବଂ ଓଡ଼ିଶାବାସୀ କାହାକୁ ବେଶୀ ଭଲ ପାଆନ୍ତି। କିନ୍ତୁ ଆଜି ଭକ୍ତ ଦାସ ଯେଉଁ ବକ୍ତବ୍ୟ ନ୍ୟୁଜ୍ 18 ଓଡ଼ିଆକୁ ଦେଇଛନ୍ତି, ସେଇ ବକ୍ତବ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କୁହାଯାଉଛି ଯେ ସେପ୍ଟେମ୍ବର ମାସରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ବିଧାନସଭାର ମୌସୁମୀ ଅଧିବେଶନରେ କଂଗ୍ରେସ ଅନାସ୍ଥା ଆଣିବା ପାଇଁ ଯାଉଛି ବୋଲି ଆଜି ପିସିସି ସଭାପତି ଫାଇନାଲ କରିଛନ୍ତି ଏବଂ କହିଛନ୍ତି ଯେ ବିଧାନସଭାରେ ଏଥର ଯେମିତି ହେଲେ ବି ଅନାସ୍ଥା ଆସିବ। ଏହାର ଅର୍ଥ ସେ ସ୍ପଷ୍ଟ କରିଦେଲେ। ତାପରେ ପୁଣି ବିଜେଡିକୁ ଆଉ ଗୋଟିଏ ବଲ୍ ପକେଇଦେଲେ, ଯଦି ବିଜୁ ଜନତା ଦଳ ଆମକୁ ସପୋର୍ଟ କରିବ ତାହେଲେ ଆମେ ଭାବିବୁ ଯେ ନାରୀ ନିର୍ଯାତନା ପ୍ରସଙ୍ଗରେ ପ୍ରଖର ରହିଛି ବିଜୁ ଜନତା ଦଳ। ଯଦି କଂଗ୍ରେସକୁ ସପୋର୍ଟ ନ କଲା ତାହେଲେ ଲାଗିବ ଯେ ରାଜ୍ୟରେ ଡ୍ରାମା କରୁଛନ୍ତି। ବିଜୁ ଜନତା ଦଳ କିନ୍ତୁ ଶୁଣେଇ ଦେଲେ ସିଧା ସିଧା। ବଡ଼ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଆମେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ରାଜନୈତିକ ଦଳ, ଆମକୁ କ'ଣ ଅନ୍ୟ କୌଣସି ଦଳ କହିବ ଯେ କ'ଣ ନିଷ୍ପତ୍ତି ନିଆଯିବ? ଏଇ ଉତ୍ତର ମଧ୍ୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଲୁଚି ରହିଥିଲା। ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନ ହେଉଛି ଦ୍ୱନ୍ଦ୍ୱର ପ୍ରଶ୍ନ। କଂଗ୍ରେସ ଖେଳିବା ପାଇଁ ଚେଷ୍ଟା କରୁଛି, ବିଜୁ ଜନତା ଦଳ ଏହି ପ୍ରଶ୍ନରୁ ଉଠିବା ପାଇଁ ଚେଷ୍ଟା କରୁଛି। ଭାରତୀୟ ଜନତା ପାର୍ଟି ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଏବଂ ଫାଇଦା କିମ୍ବା ଲସ୍ରେ ରହିବ, ତାକୁ ନେଇକରି ଚିନ୍ତା କରିବା ଆରମ୍ଭ କରିଦେଇଛି। ଲାଭ ଏବଂ କ୍ଷତି, ଯଦି ଅନାସ୍ଥା ଆସେ କ'ଣ ହବ, ତାକୁ ନେଇ ଭାରତୀୟ ଜନତା ପାର୍ଟି ଚିନ୍ତା କରିବା ଆରମ୍ଭ କରିଦେଲାଣି। କିନ୍ତୁ ଆପଣଙ୍କ ମନରେ ସେଇ ପ୍ରଶ୍ନ ଥିବ ଯେ ସତରେ କ'ଣ କଂଗ୍ରେସର ଯେତେବେଳେ 14ଟି ଆସନ ରହିଛି, ଏଇ 14ଟି ଆସନରେ କ'ଣ କଂଗ୍ରେସ କେତେବେଳେ ବି ଅନାସ୍ଥା ପ୍ରସ୍ତାବ ଆଣିପାରିବ? ଏହି ସଂଖ୍ୟାରେ ତ ସରକାର ଭଙ୍ଗା ଯାଇପାରିବନି, ତାହେଲେ କଂଗ୍ରେସ ଏମିତି କେମିତି କରିବ? ସେ ପ୍ରଶ୍ନର ଉତ୍ତର ସରଳରେ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତଥ୍ୟ, ବିଧାନସଭାର ନିୟମାବଳୀର ଚାପ୍ଟର 15ରେ ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟ ଲେଖାଯାଇଛି, ଯେଉଁ ବାକ୍ୟ ନୋ କନଫିଡେନ୍ସ ମୋସନ ବା ଅନାସ୍ଥା ପ୍ରସ୍ତାବକୁ ନେଇକି ବା ସରକାର ବିରୋଧୀ ଅନାସ୍ଥା ପ୍ରସ୍ତାବକୁ ନେଇକରି ତଥ୍ୟ ପ୍ରଦାନ କରାଯାଇଛି। ଏହି ଚାପ୍ଟର 15ରେ କ'ଣ ଲେଖାଯାଇଛି ତା ମୁଁ ସରଳରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଲେଖାଯାଇଛି ଯେ ଯଦି ବିଧାନସଭା, ଓଡ଼ିଶା ବିଧାନସଭାରେ ଗୋଟିଏ ଦଳ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଚାହୁଁଛି, ତାହେଲେ ତା ପାଖରେ 14 ଆସନ ଥିବାର ଆବଶ୍ୟକତା ରହିଛି। ଯଦି 14 ଜଣ ବିଧାୟକ ଠିଆ ହୋଇ କହିବେ ଯେ ଆମେ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବା ପାଇଁ ଯାଉଛୁ, ତାହେଲେ ଅନାସ୍ଥା ପ୍ରସ୍ତାବ ଆସିପାରିବ। ଅର୍ଥାତ୍ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବିଜୁ ଜନତା ଦଳର ସହାୟତା ଆବଶ୍ୟକ କରେ ନାହିଁ। କଂଗ୍ରେସ ପାଖରେ 14 ଜଣ ବିଧାୟକ ଅଛନ୍ତି, ବିଧାୟକ ବିଧାୟିକା, ଏବଂ ତା ସହିତ ସିପିଆଇଏମ୍ ଯିଏ ରହିଛନ୍ତି ଜଣେ ବିଧାୟକ, ବଣେଇର ବିଧାୟକ, ସେ ସଂଖ୍ୟା ବି କଂଗ୍ରେସ ସହିତ ରହିଛି। ଏହାର ଅର୍ଥ ସଂଖ୍ୟା ହେଉଛି 15। ଯଦି ଏ ସଂଖ୍ୟା ସମ୍ପୂର୍ଣ୍ଣ ଠିକ, ତାହେଲେ କଂଗ୍ରେସ ଏକାକୀ ଅନାସ୍ଥା ପ୍ରସ୍ତାବ ଆଣିପାରିବ। କଂଗ୍ରେସ ମଧ୍ୟ ଭଲ ଭାବରେ ଜାଣିଛି ଯେ ଅନାସ୍ଥା ପ୍ରସ୍ତାବ ଆସିଲେ ଅନାସ୍ଥା ପ୍ରସ୍ତାବରେ ସରକାର ଭାଙ୍ଗି ହେବନି, କିନ୍ତୁ ଆଲୋଚନା କରିବା ପାଇଁ, ତର୍କ ବିତର୍କ କରିବା ପାଇଁ ସୁଯୋଗ ମିଳିବ ଏବଂ ଏହି ତର୍କ ବିତର୍କ ବାହାନାରେ ସରକାରଙ୍କୁ ସମାଲୋଚନା କରିବାର ବାହାନା ମିଳିବ। କିନ୍ତୁ ଏହି ସମୟରେ ଗୋଟିଏ ପ୍ରଶ୍ନ ମନକୁ ଆସେ, ଯଦି ବାଚସ୍ପତି ଚିନ୍ତା କରିବେ ଯେ ଏହା ଏକ ସଠିକ ସମୟ ଏବଂ ଏହି ସମୟରେ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରାଯାଇ ପାରିବ, ତାହେଲେ ବାଚସ୍ପତିଙ୍କର ନିଷ୍ପତ୍ତି କ୍ରମେ ଅନାସ୍ଥା ପ୍ରସ୍ତାବ ଆଗତ ହେବ ଏବଂ ତର୍କ ବିତର୍କ ଆରମ୍ଭ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଅନାସ୍ଥା ଆସିଲେ କ'ଣ ହୁଏ, ମୁଁ ଆପଣଙ୍କୁ ବହୁତ ଥର କହିସାରିଲିଣି, ଆଉ ଥରେ ସରଳରେ କହିଦେବା ପାଇଁ ଚାହିଁବି। ସରକାର ଭାଙ୍ଗିବା ପାଇଁ, ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ବିରୋଧୀ ସରକାରଙ୍କ ଉପରେ ପ୍ରଶ୍ନ ଚିହ୍ନ କରିବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣିଥାନ୍ତି। କୌଣସି ଗୋଟିଏ ପ୍ରସଙ୍ଗ ଆଳରେ ଅନାସ୍ଥା ପ୍ରସ୍ତାବ ଆଣି ସରକାରକୁ ଭାଙ୍ଗିବା ପାଇଁ ଯେତେବେଳେ ବିରୋଧୀ ମସୁଧା କରନ୍ତି, ସେହି ସମୟରେ ଅନାସ୍ଥା ପ୍ରସ୍ତାବ ଆଣନ୍ତି। ଓଡ଼ିଶାରେ ଅନାସ୍ଥା ପ୍ରସ୍ତାବ ଆଣିବା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ବଡ଼ କଥା କୁହାଯାଉଛି ଯେ କଂଗ୍ରେସର 14 ଆସନ ରହିଛି, ବିଜୁ ଜନତା ଦଳର 51 ଆସନ ରହିଛି, ଭାରତୀୟ ଜନତା ପାର୍ଟିର 78 ଆସନ ରହିଛି। କଂଗ୍ରେସ ଏବଂ ବିଜୁ ଜନତା ଦଳର ଆସନ ଯଦି ମିଶାଯାଏ, 50, 10, 60, 64, 65, 65, 65 ହେଇଯାଉଛି। ଇଣ୍ଡିପେଣ୍ଡେଣ୍ଟ 3 ଜଣ ଅଛନ୍ତି। ଯେଉଁ ଇଣ୍ଡିପେଣ୍ଡେଣ୍ଟ 3 ଜଣ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଚାହିଁଲେ ସେମାନେ ଏମାନଙ୍କ ପକ୍ଷକୁ ଆସିପାରନ୍ତି ବୋଲି କଂଗ୍ରେସ ବାରମ୍ବାର କହିଛି। ୟାକୁ ମିଶାଇ ଦେଲା ପରେ ଏହା 68କୁ ପହଞ୍ଚି ଯାଉଛି ଏବଂ ଜଣେ ସିପିଆଇଏମ୍ ର ଅଛନ୍ତି, 69 ହେଇଯାଉଛି। ଏବଂ ଏହି ସମୟରେ କଂଗ୍ରେସ କହୁଛି ହ୍ୱିପ୍ ଜାରି କରାଯାଉ, ସମସ୍ତେ ନିଜର ମତ ରଖିପାରିବେ ଏବଂ ହ୍ୱିପ୍ ଜାରି କଲେ କୁଆଡ଼େ ସରକାର ଭାଙ୍ଗିଦେବା ପାଇଁ କଂଗ୍ରେସ କ୍ଷମତା ରଖେ, ଏ ପ୍ରକାର କଥା କହିଛନ୍ତି। କିନ୍ତୁ କଂଗ୍ରେସ ପାଇଁ ସେଇ ଦ୍ୱନ୍ଦ୍ୱ, ବିଜୁ ଜନତା ଦଳ ସପୋର୍ଟ କରିବ ତ? ବିଧାନସଭାରେ ଯଦି କଂଗ୍ରେସ ଅନାସ୍ଥା ଆଣୁଛି ଏବଂ ବିତର୍କ ହେଉଛି, ସେଇ ବିତର୍କରେ ବିଜୁ ଜନତା ଦଳ ଭାଗ ନେବ ନିଶ୍ଚିତ, କିନ୍ତୁ ଭାଗ ନେବା ସମୟରେ ସରକାରକୁ ବିରୋଧ କରିବ। କିନ୍ତୁ ସରକାରକୁ ବିରୋଧ କରି ଯଦି ଅନାସ୍ଥା ସପକ୍ଷରେ ନିଜର ମତ ନ ରଖେ, ତାହେଲେ କଂଗ୍ରେସ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କୁ ଅକଳରେ ପକେଇଦେବ। ଦୁଇ ଜଣ ସାଙ୍ଗରେ ଅଛନ୍ତି ଏବଂ ମନ ମିଶୁଛି, ଏକଥା ପ୍ରମାଣ କରିବା ପାଇଁ ଚେଷ୍ଟା କରିବ ଏବଂ ଆମେ ହିଁ ମୁଖ୍ୟ ବିରୋଧୀ ଦଳ, ଏକଥା ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବ। ବିଜୁ ଜନତା ଦଳ ଯଦି ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରେ, ବିଜୁ ଜନତା ଦଳ ତାର ମତ ସ୍ପଷ୍ଟ କରିବ ଯେ ଆମେ କଂଗ୍ରେସ ସପକ୍ଷରେ ଅଛୁ, ଏନଡିଏ ସପକ୍ଷରେ ନାହୁଁ, କେନ୍ଦ୍ରରେ ଆଉ ଆମେ ସପୋର୍ଟ କରିବୁ ନାହିଁ, କୌଣସି ପ୍ରକାରରେ ବିଜେପିର ସାଥ ଦେବୁ ନାହିଁ, ରାଜ୍ୟରେ ଯେମିତି ମୁଖ୍ୟ ବିରୋଧୀ ଦଳ ରହିଛୁ ବିରୋଧୀ ରହିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏମିତି କରିବ ତ? କାରଣ ଆପଣ ଜାଣିଛନ୍ତି ଯେ କ'ଣ ହେଇଥିଲା ୟା ପୂର୍ବର ବିଲ୍ରେ, ତାପରେ ଅପରେସନ ସିନ୍ଦୁର ବେଳେ କ'ଣ ହେଇଥିଲା, ତାପରେ ଉପରାଷ୍ଟ୍ରପତି ନିର୍ବାଚନ ଆସୁଛି, ବିଜୁ ଜନତା ଦଳ ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଏହି ସମୟରେ କିଏ ଫାଇଦା ନେଇପାରେ? ଦୁଇଟି ଦଳକୁ ବେଶୀ ଫାଇଦା ହେଇପାରେ। କଂଗ୍ରେସ ଯଦି ସତରେ ପ୍ରମାଣିତ କରେ ତର୍କ ବିତର୍କ କରେ ଏବଂ ପ୍ରତ୍ୟେକ ପ୍ରସଙ୍ଗକୁ ଭଲ ଭାବରେ ଉତ୍ଥାପନ କରେ, ଜନତାଙ୍କ ନିକଟରେ ରଖିପାରେ, ତାହେଲେ ବିଧାନସଭାରେ କଥାକୁ ନେଇକରି ଯେତେବେଳେ ଚର୍ଚ୍ଚା ହେବ, ସେହି ସମୟରେ କଂଗ୍ରେସ ଏକ ନମ୍ବରରେ ରହିଯିବ ବିରୋଧୀ ଦଳରେ ଏବଂ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିବ। ଯେଉଁ ଆନ୍ଦୋଳନ ଦ୍ୱାରା ସାମାନ୍ୟ ଦୃଷ୍ଟି ଆକର୍ଷଣ କରିଛି କଂଗ୍ରେସ, ତା ଭବିଷ୍ୟତରେ ପୁଣି ଅଧିକ ବଢ଼ିବ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ବି ବଡ଼ ସୁଯୋଗ, ଯଦି କଂଗ୍ରେସର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଠିକ ଭାବରେ ଭାରତୀୟ ଜନତା ପାର୍ଟି ଦେଇପାରେ, ପୁଣି ଥରେ ଯଦି କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ଘେରିପାରେ, ତାହେଲେ ଭାରତୀୟ ଜନତା ପାର୍ଟିକୁ ବି ସୁଯୋଗ ମିଳିବ ନିଜର କଥା ରଖିବା ପାଇଁ। ଗଣମାଧ୍ୟମ ବାଇଟ୍ରେ କଥା ରଖିବା ସବୁବେଳେ ସହଜ ହୁଏ ନାହିଁ। ମୁଖପାତ୍ରମାନେ ପ୍ରତ୍ୟେକ କଥା ସଠିକ ଭାବରେ କହିବେ କିମ୍ବା ନ କହିବେ, ତାକୁ ନେଇକରି ବି ଦ୍ୱନ୍ଦ୍ୱ ରହିଛି। ଯଦି ସତରେ ବିଧାନସଭା ମଧ୍ୟରେ ବିତର୍କ ହୁଏ, ସରକାର ଯେଉଁ ବଦନାମ ହେଇଛନ୍ତି ବିଭିନ୍ନ ପ୍ରସଙ୍ଗରେ, ତାକୁ ନେଇ ଉତ୍ତର ରଖିବା ପାଇଁ ସୁଯୋଗ ମିଳିବ। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି କୁହାଯାଉଛି। ବିଜୁ ଜନତା ଦଳ ପାଇଁ ବି ସୁବର୍ଣ୍ଣ ସୁଯୋଗ, କାରଣ ବିଜୁ ଜନତା ଦଳ ଏଇ ଗୋଟିଏ କଥାରେ ହିଁ ସେମାନେ ରାଜ୍ୟ ସରକାରଙ୍କର ବିପକ୍ଷରେ ସମ୍ପୂର୍ଣ୍ଣ ରହିଛନ୍ତି, ଏହି ସ୍ପଷ୍ଟ ବାର୍ତ୍ତା ଜନତାଙ୍କୁ ଦେଇପାରିବେ ଦର୍ଶକ ବନ୍ଧୁ। ଏବଂ ଏଥିରେ ସେମାନେ ସ୍ପଷ୍ଟ କରିଦେବେ ବିଜେଡିର ଷ୍ଟାଣ୍ଡ କ'ଣ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଅନାସ୍ଥା କାହାକୁ ଲାଭ, କାହାକୁ କ୍ଷତି, ଆପଣଙ୍କୁ ସେଇ କଥା ମୁଁ ବୁଝାଉଥିଲି ଯେ ନବୀନ ପଟ୍ଟନାୟକଙ୍କୁ ଲାଭ ହବ ନା ଭକ୍ତ ଦାସକୁ ଲାଭ ହବ ନା ମୋହନ ମାଝୀଙ୍କୁ ଲାଭ ହବ ନା ତିନି ଜଣଙ୍କୁ କ୍ଷତି ହବ। ଏ କ୍ଷତି କାହାର, ଏ ଲାଭ କାହାର, ଯାହାକୁ ନେଇକରି ଆଲୋଚନା ସ୍ପଷ୍ଟ ଭାବରେ କରାଯାଉଛି। ଏହି ସମୟରେ ଅନାସ୍ଥା ପ୍ରସ୍ତାବ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବର୍ଷେ ପୂର୍ତ୍ତି ଅବସରରେ କଂଗ୍ରେସ ଯେଉଁ ପ୍ରସଙ୍ଗ ଗୁଡ଼ିକ ଲୋକମାନଙ୍କ ନିକଟରେ ଉତ୍ଥାପନ କରିଛି, ସେଇ ତଥ୍ୟ ଗୁଡ଼ିକ ଲୋକମାନଙ୍କ ନିକଟରେ ରଖିବା ପାଇଁ ପଡ଼ିବ। କିନ୍ତୁ କଂଗ୍ରେସକୁ ସିଧାସଳଖ ଭାବରେ ଘାଇଲା କରିବା ପାଇଁ ଭାରତୀୟ ଜନତା ପାର୍ଟି କୁଆଡ଼େ ପ୍ରସ୍ତୁତି କରିବା ଆରମ୍ଭ କରିଦେଲାଣି, ଯାହାକୁ ନେଇକରି ଆଲୋଚନା ହେଉଛି ପାର୍ଟି ମଧ୍ୟରେ ଏବଂ ଅନେକ ନେତା କହିଲେଣି ଯେ ଆମେ ପ୍ରସ୍ତୁତି କରିବା ଆରମ୍ଭ କରିଦେଲୁଣି। ପଏଣ୍ଟ ବାଇ ପଏଣ୍ଟ ପ୍ରଶ୍ନ ଆସିବ, ପଏଣ୍ଟ ବାଇ ପଏଣ୍ଟ ଉତ୍ତର ଦେବୁ, ନିଜର ମତ ସଠିକ ଭାବରେ ରଖିବା ପାଇଁ ଚେଷ୍ଟା କରିବୁ। କଂଗ୍ରେସ ଏହି କଥା ଲୋକମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି ଯେ ଏହି ସରକାର ଆଉ ସରକାର ଚଳାଇ ପାରିବ ନାହିଁ। ଭାରତୀୟ ଜନତା ପାର୍ଟି ଏହି କଥା ଲୋକମାନଙ୍କ ନିକଟରେ ରଖିବ ଯେ ଆମେ ବି ଭଲ ଭାବରେ ସରକାର ଚଲେଇ ପାରୁ ଏବଂ ତୁମ ଠାରୁ ଭଲରେ ରଖିପାରୁ। ବିଜୁ ଜନତା ଦଳ ଏଇଆ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବ ଯେ ଆମେ କାହା ପକ୍ଷରେ ରହିଛୁ, ଯଦି ଏବେ ନିର୍ବାଚନ ହୁଏ ଲଢ଼େଇ କେମିତି ହେବ, ଏ ସମସ୍ତ କଥାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେବ। ଏବଂ ଲାଭ କ୍ଷତିର ଯଦି ହିସାବ କରାଯାଏ, ଯଦି ଭାରତୀୟ ଜନତା ପାର୍ଟି ଏହାକୁ ନେଇ ପ୍ରଖର ରହିଲା, ଉତ୍ତର ସଠିକ ରୂପରେ ଦେଲା, ଅଧିକ ପ୍ରଭାବିତ କରିପାରିଲା, ନେତାମାନେ ସଠିକ ରୂପରେ ଯୁକ୍ତିସଙ୍ଗତ ଉତ୍ତର ଦେଲେ, ତାହେଲେ ନୂଆ ସରକାରକୁ ବଡ଼ ଫାଇଦା ହେବ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ କଂଗ୍ରେସ ଯଦି ସତରେ ଏମିତି କିଛି ଯୁକ୍ତି ଉପସ୍ଥାପନ କଲା ଯେଉଁ ଯୁକ୍ତିରେ ଭାରତୀୟ ଜନତା ପାର୍ଟି ସରକାର ଘାଇଲା ହେବେ ଏବଂ ଉତ୍ତର ଦେଇପାରିବେ ନାହିଁ, ତାହେଲେ କଂଗ୍ରେସର ରାଜନୈତିକ ଭବିଷ୍ୟତକୁ ନେଇ ଯେଉଁ ପ୍ରକାରର ଆଶା ଆଶଙ୍କା ଦେଖାଯାଉଥିଲା ତା ସାମାନ୍ୟ ଉଜ୍ଜଳ ହେଲା ବୋଲି କୁହାଯାଇପାରେ। ଆଉ ବିଜୁ ଜନତା ଦଳ ଯଦି କନଫ୍ୟୁଜ ରହିଗଲା, ଯଦି ଦ୍ୱନ୍ଦ୍ୱରେ ରହିଗଲା, ତାହେଲେ ରାଜନୈତିକ ଭବିଷ୍ୟତକୁ ନେଇକରି ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବ। ଯଦି ସ୍ପଷ୍ଟ କରିଦେଲା, ତାହେଲେ 2029 ଏବଂ ତା ପୂର୍ବରୁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳର ପକ୍ଷ କ'ଣ ରହିବ ତାହା ଜଣାପଡ଼ିବ। ଗଣମାଧ୍ୟମରେ ବକ୍ତବ୍ୟ ଦେବା, ଗଣମାଧ୍ୟମରେ କଥା କହିବା, ଗଣମାଧ୍ୟମରେ ବିରୋଧ କରିବା ଠାରୁ ବିଧାନସଭା ଭିତରେ ଥାଇ ଅନାସ୍ଥାକୁ ଗ୍ରହଣ କରିବା ବା ନ କରିବା ଏବଂ ସରକାରଙ୍କ ସପକ୍ଷରେ ବିପକ୍ଷରେ କହିବା ବା ଯାହା କହିବା ସେଥିରୁ କୋଉ ପ୍ରକାର ଥାର୍ଡ ଲାଇନ ବାହାରୁଛି ବା ତୃତୀୟ ପକ୍ଷ ବାହାରୁଛି, ସେଇ କଥାକୁ ନେଇକରି ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥର ବିଧାନସଭା ମଜାଦାର ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ। ଏଥର ବିଧାନସଭା ଆପଣମାନଙ୍କ ପାଇଁ ରୋଚକ ହେବା ପାଇଁ ଯାଉଛି। ଯେଉଁ ରାଜନୈତିକ ଦଳଗୁଡ଼ିକୁ ଆପଣ 2024 ମସିହାରେ ଭୋଟ ଦେଇଥିଲେ, ସେମାନଙ୍କ ମନରେ ଚାଲିଛି କ'ଣ, ସେମାନେ ଆପଣଙ୍କୁ କ'ଣ କହିବା ପାଇଁ ଚାହାନ୍ତି, ସେମାନେ ଆପଣଙ୍କର ମନ କିଣି ପାରୁଛନ୍ତି କି ନାହିଁ, ଆପଣ 2024 ମସିହାରେ ଭୋଟ ଦେଇ ସଠିକ କାମ କରିଛନ୍ତି କି ନାହିଁ, ଆପଣ ଯଦି ଆଗକୁ ଭୋଟ ଦେବେ କାହାକୁ ଭୋଟ ଦେବେ, ତାହା ଆପଣ ଏଥର ବିଧାନସଭାରୁ ନିର୍ଦ୍ଧାରଣ କରିପାରନ୍ତି, ଯାହା ଅନେକ ଗୁଡ଼ିଏ ତଥ୍ୟକୁ ସାମ୍ନାକୁ ଆଣିପାରେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆପଣଙ୍କ ନିକଟରେ ଦୁଇଟି ରୋଚକ କାହାଣୀ ରହିଛି। ପ୍ରଥମ କାହାଣୀ କ'ଣ ରହିଛି ତାହା ଆପଣଙ୍କ ନିକଟରେ ରଖିବି। ଟ୍ରମ୍ପ କେମିତି ବାଉଳି ଚାଉଳି ହୁଅନ୍ତି ନିଦରୁ ଉଠିଲା ଭଳିଆ, ସେ ବାଉଳି ଚାଉଳି ଏବଂ ବାଚାଳାମି ଏବଂ ପାଗଳାମି ଆପଣଙ୍କ ନିକଟରେ ରଖିବି, କେମିତି ସତ ବାହାରିଗଲା ଟ୍ରମ୍ପଙ୍କ ମୁହଁରୁ। ଏବଂ ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ବଡ଼ ବଡ଼ ଲୋକ କେମିତି ସଫଳ ହେଇଛନ୍ତି, କେମିତି ସରଳ 5ଟି ଫର୍ମୁଲା ତାଙ୍କ ପାଖରେ ରହିଛି, ସେଇ ଫର୍ମୁଲା ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି ହେଇ ଆସିଛି।